ଦେଶର ବିଭିନ୍ନ ସ୍ଥାନରେ ବର୍ଷାର ଡବଲ ମାଡ଼। ମୌସୁମୀ ବର୍ଷା ସାଙ୍ଗକୁ ଲଘୁଚାପ ବର୍ଷାରେ ଦେଶର ଅଧିକାଂଶ ରାଜ୍ୟ ବୁଡ଼ି ରହିଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ବର୍ଷା ଏବଂ ବନ୍ୟା ସମସ୍ୟା। ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ ଲଗାଣ ବର୍ଷା ପରେ ଅଧିକାଂଶ ଜିଲ୍ଲାରେ ବନ୍ୟା ସମସ୍ୟା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆପଣଙ୍କର ଟିଭି ସ୍କ୍ରିନ୍ରେ କିଛି ଚିତ୍ର ରହିଛି, ଯେଉଁଟା ରାଜସ୍ଥାନ, ଜମ୍ମୁ କାଶ୍ମୀର, ପଞ୍ଜାବ, ଉତ୍ତରପ୍ରଦେଶର। ଆମେ ଦେଖାଉଛୁ କେମିତି ଦେଶର ବିଭିନ୍ନ ଭାଗରେ ସ୍ଥିତି। କେଉଁଠି ପାଣିରେ ବୁଡ଼ିଛି ଘରଦ୍ୱାର ତ ପୁଣି କେଉଁଠି ଭୂସ୍ଖଳନର କାଳ, କେଉଁଠି ବନ୍ୟା ପାଣିରେ ଜଳବନ୍ଦୀ ତ ପୁଣି କେଉଁଠି ରାସ୍ତା ପାଲଟିଛି ନଦୀ। ସେପଟେ ଭାରତୀୟ ପାଣିପାଗ ବିଭାଗ ବିଭିନ୍ନ ରାଜ୍ୟ ପାଇଁ ରେଡ୍, ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରି ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛି। ଦେଶର ବିଭିନ୍ନ ସ୍ଥାନରେ ବର୍ଷାର ଡବଲ ମାଡ଼। ମୌସୁମୀ ବର୍ଷା ସାଙ୍ଗକୁ ଲଘୁଚାପ ବର୍ଷାରେ ଦେଶର ଅଧିକାଂଶ ରାଜ୍ୟ ବୁଡ଼ି ରହିଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ବର୍ଷା ଏବଂ ବନ୍ୟା ସମସ୍ୟା। ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ ଲଗାଣ ବର୍ଷା ପରେ ଅଧିକାଂଶ ଜିଲ୍ଲାରେ ବନ୍ୟା ସମସ୍ୟା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆପଣଙ୍କର ଟିଭି ସ୍କ୍ରିନ୍ରେ କିଛି ଚିତ୍ର ରହିଛି, ଯେଉଁଟା ରାଜସ୍ଥାନ, ଜମ୍ମୁ କାଶ୍ମୀର, ପଞ୍ଜାବ, ଉତ୍ତରପ୍ରଦେଶର। ଆମେ ଦେଖାଉଛୁ କେମିତି ଦେଶର ବିଭିନ୍ନ ଭାଗରେ ସ୍ଥିତି। କେଉଁଠି ପାଣିରେ ବୁଡ଼ିଛି ଘରଦ୍ୱାର ତ ପୁଣି କେଉଁଠି ଭୂସ୍ଖଳନର କାଳ, କେଉଁଠି ବନ୍ୟା ପାଣିରେ ଜଳବନ୍ଦୀ ତ ପୁଣି କେଉଁଠି ରାସ୍ତା ପାଲଟିଛି ନଦୀ। ସେପଟେ ଭାରତୀୟ ପାଣିପାଗ ବିଭାଗ ବିଭିନ୍ନ ରାଜ୍ୟ ପାଇଁ ରେଡ୍, ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରି ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛି।